ପୁରା ସକାଳୁ ଉଠିଲୁ, ବ୍ୟାଗ୍ ପ୍ୟାକ୍ କଲୁ। ଭାଇଟା ସେକେଣ୍ଡ ଦିନ ଏଇଟା। ପୁରା ସକାଳ ଦେଖ, 6ଟା, 6ଟା ଅଧେ, 7ଟାରେ ଆଗେ ପୁରା ଏଇଟା ଖରା ବାହାରୁଛି। ଆମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମନ୍ଦିର ଯିବୁ ବୋଲି ପ୍ଲାନ୍ କରୁଛୁ। ଆମେ ପୁରା ପୁରା ରେଡ଼ି ହେଇଗଲୁ। ରାତି ଠିକ୍ରେ ଆମେ ଶୋଇପାରିଲୁନୁ, ମାନେ ଏତେ ଫାଲତୁ, ଏତେ ଫାଲତୁ ମଶା ତ ଯାହା, ସେ ଓଡ଼ୋସ୍ ବି ବାହାରୁଛି ଏଇଠି। ଶୋଇ ହେଲାନି ଠିକ୍ରେ, ବହୁତ କଷ୍ଟରେ ରାତି ବିତିଲା। ଏଇଟା ବଡ଼ ରୁମ୍ ଗୁଡ଼ା ଥିଲା, ଏଇଟା ପୁରା 7-8 ଜଣିଆ ରୁମ୍ଟା। ଚାଲ ଚାଲ, ଏଇଠି ବେଶୀ ସମୟ ରହିଲେ ଦେହ ଖରାପ ହେଇଯିବ। କୋଉଟା? TikTok place, Instagram place. ଏଇଟା ଏମିତି ବଙ୍କା କ'ଣ ପାଇଁ ଅଛି? ବଙ୍କା ହେଇ କ'ଣ ପାଇଁ ଅଛି ଏଇଟା? ହଁ, ଦେଖୁନ, ଗୋଟେ ସାଇଡ୍ ହେଇକି ଅଛି। ୟାର ହିଷ୍ଟ୍ରି ତ ମୋତେ ଜଣା ନାହିଁ, କିନ୍ତୁ ଏ ମନ୍ଦିରଟା ନା ୱାନ୍ ସାଇଡ୍ ହେଇକି ଅଛି ଦେଖ। ଆଉ ବୋଧେ କ'ଣ କାମ ଚାଲିଛି ବୋଧେ। ଏଗୁଡ଼ା ସବୁ ଦେଖ, ସବୁ କ'ଣ କରୁଛନ୍ତି, ଯାହା ଘଷି ଦେଇଛନ୍ତି ସବୁ ଟାଇଲ୍ସ ଗୁଡ଼ାକ। ଏ ମନ୍ଦିର ସାଇଡ଼୍ ଅପୋଜିଟ୍ରେ ହିଁ ମୁଁ ଯୋଉ ଏଇଟା ନା ବୋଟ୍ କରିକି ସେ ମଝିକୁ ଯିବାକୁ ପଡ଼ୁଛି। ଏଇଟା ମୋତେ ଯିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ବହୁତ କହିବାରୁ ଏମାନେ ଆସିଲେ। କେମିତି ପଥର ଦେଖୁଛ, ପାଣି ପଥର। ହଁ, ସେଠି ଯିବା। ଦେଖାଯାଉଛି ଏ ଭୟଙ୍କର ମାଛ ମୁଖ୍ୟ ରଜା ଭଳିଆ ଦେଖାଯାଉଛି ମାଛମାନଙ୍କୁ। ବାଦଲ, ଗୋଡ଼ ଦେ ରେ, ନହେଲେ ହାତ ଦେ, ହାତ ଦେ, ହାତ ଦେ, ହାତ। ହଁ, ସେ ହାତଟା ଦେ ଦେ, ଝିକି ନ ଦିଅନ୍ତୁ।
ଏଠି ଡଙ୍ଗାରେ ଗଲାବେଳକୁ ପକେଇବା ରଖିଥିବ।
ମାଛ ଖାଇବା, ମାଛ ଦାନା ଅଣା ହବ ଆଇରେ। ଦେ।
ମୁଇଁ ମନ୍ଦିର ଆଡ଼େ ଅଛେ ଗାଁ ନ।
ଶୁଣ, ହାତରେ ଦେବ ହେଲା, ଏମିତି ଖୋଇଦେବ ହେଲା।
କଣଟା ଏଇଟା?
ମୁଁ ଜାଣିଛି।
ଆମେ ଖାଇଲେ ହବନି?
ଏ ଖୋଇକି ଖୋଇଦେବ, ଦେବନି। ଇଏ ଏକେନ ରହୁନ, ରୁହ। ଖୋଇବି ଗୋଟେ, ଏମିତି କରି ଖୋଇଦେବି କିରେ?
ମଝିରେ ପକା, ସମସ୍ତେ ଆଗେ।
ମଝିରେ।
ଇନ୍ ପକା, ତାଙ୍କୁ ପୁରା ଡେଇଁକିରି ଖାଇବେ।
ର, ଗୋଟେ ଖୋଇଦେବି, ପୁରା ହାତ ମାରିକି ଖୋଇଦେବି।
କୁମ୍ଭୀର ଇରେ ଡର ଲାଗୁଛି ଯେ। ହଁ ପରା।
ଧରିକି ରହ। ଆରେ, ସେମିତି ନାହିଁ।
ଦେ, ଡରୁଆ ଦେ। ଖୋରେ ପିଲେ।
ଆଇଲା ଆଇଲା, କାଇଁ କାଇଁ?
ର ର, ଆଇଲା ଆଡୁ ତୁ।
ଖାଅ ଖାଅ, ତମର ଲାଗି ମୁଁ ଖାନା ଆଣିଛେ। ହଁ, ଆସ, ଯାଇଥାନ୍ତେ, ମିଶିକି ଯାଇଥାନ୍ତେ, ଶାନ୍ତିରେ ଯାଇଥାନ୍ତେ, ବୋଟିଂ କରିକି କାଳୀ ମାଆଙ୍କୁ ଦର୍ଶନ କରିଥାନ୍ତେ। ସେପଟେ ଯାଇକି ଦେଖ, ବୋଟ୍ରେ ଯାଇକି ପୁରା ସେପଟେ ଯିବାକୁ ପଡ଼ିବ। ନାଇଁ, ଅଜୁ ଆସିବିନି କହୁଛି। ଭଲ ଲାଗିବ କି ତୁ ନ ଆସିଲେ? ଭଲ ଲାଗିବନି ଅଜୁ। ଛି। ଡରୁଆ ଦିଟା ବାହାରେ ଅଛନ୍ତି।
ଗୋଟେ ସାଇଜରେ ଭିଡ଼ିଓ ଟିକେ କର। କାଳି ଯାଇ ଗୀତ ଗାଇ, କାଳି ଯାଇ ଗୀତ ଗାଇ। ମୁଁ ହଲେଇ ହଲେଇ ଡରେଇ ମତେ 50 ଦିଅ, ନହେଲେ ମୁଁ ଦେଇକିରି ଭାଇ। ଆର ଷ୍ଟୋରି କ'ଣ ଭାଇ? କ'ଣ ଷ୍ଟୋରି ଏଇଟାର? କ'ଣ ମାଛ?
ମାଛ କାଟୁଥିଲା ଜଣେ ଖାଇବା ଲାଗି, କିନ୍ତୁ ସେ ମାଛ କାଟୁ କାଟୁ ପଥର ହେଇଗଲା।
ମାଛ କାଟୁଥିଲା?
ମାଛ ନାଇଁ ମାରନ୍ତି।
ହଁ।
ଏଇ ମାଛ ଅଛି, ତାକୁ ମାରନ୍ତି, ଖାଆନ୍ତି।
ହୁଁ।
ଏଇଟା ବଡ଼ ନଦୀ, ବଡ଼ ନଦୀ।
ଏଇଟା ମହାନଦୀଟା।
ମହାନଦୀଟା ହେଲେ ଏଇଠି ତ ପାଣି ଆସିବ ବୋଲେ ଏଇଠୁ ମାଛ ସବୁ
ପଳେଇ ଯିବା ନାଇଁ ଜାତି ପ୍ରାୟ।
ପାଣି ଆଇଲେ ମନ୍ଦିର ବୁଡ଼ଉନି?
ନା, ହେଇଯିବ।
ଏ ସବୁ ପାଣି ମହାନଦୀ।
ଇଏ ମାଛ ଖାଇବା ଲାଗି କାଟୁଥିଲା।
ଦେଖିଲୁ, ମାଛ ଫାଛ ଖାଇବା କଥା ନାହିଁ। ଏ ଏରିଆରେ ଜମା ମାଛ ଫାଛ କାଟୁନାହାନ୍ତି। ଯିଏ କାଟି କାଟି ବୋଲି ଟ୍ରାଏ କରିଥିଲା, ପଥର ହେଇଯାଇଛି ସେ।
ମୁଁ ତ ମାଛ ଖାଇବି।
ପୁରା ବାଦଲ ମାଛ ଛାଡ଼ିଦେଲା।
ମୁଁ ମାଛ କାଟି ଦେଇଗଲେ ପଥର ହେଇଛି, ମୁଁ ଖାଇନି ମାଛ।
ଏଇଟା ପୁରା ମହାନଦୀ ଏରିଆଟା ସମ୍ବଲପୁରରେ। କେନ୍ତା ଲାଗିଲା?
ଏଇଟା ଦେଖିକି ଡର ଲାଗୁଛି ମତେ।
ପାଣି ଆସୁଛି ଭିତରକୁ ଦେଖ।
କପଡ଼ା ଦେଖ ସବୁ ପାଣି ଟିକେ ଏତେ।
ସେଇଠି ଥାଇ କୁମ୍ଭୀର ଦିଟା ଦେଖିଲୁ। ହଁ, ସେଇଠୁ ଦେଖାଯାଉଛି ଦିଟା। ଏ ପାଖକୁ ଆସିଲେ ଉଠେଇବି, ପାଖକୁ ଆସିଲେ ଉଠେଇବି। ସେଇଠୁ ଦେଖାଯାଉଛି ଦିଟା। ତମେ ଦିଟା ନା ବାହାରେ ଆଇକି ଅଛ କୁମ୍ଭୀର ଭଳିଆ। 30 ଟଙ୍କା ଲାଗି ଚାର୍ଜ ସେଇଠିକୁ ଯିବା ପାଇଁ। ହୁମା ବୁଲିବା ସରିଲା, ଶିଖିଗଲି ମୁଁ, ଦେଖୁଛୁ ସାଙ୍ଗ। ସମ୍ବଲପୁରରୁ ବାହାରି ପଡ଼ିଲୁ। ବାହାରିକି ଆମେ ଭାବିଲୁ ଭଞ୍ଜନଗର ଯିବୁ ବୋଲି। ଗୋଟେ ହଠାତ୍, ହଁ, ମାନେ ଗାଁକୁ ପଳେଇବୁ ବୋଲି ଭାବୁଥିଲୁ ଭଞ୍ଜନଗର ଦେଇକି। ହଠାତ୍ ଆହୁରି ପ୍ଲାନ୍ ଚେଞ୍ଜ ହେଲା। ଆମେ ସିଧା ଏବେ ଏଇଟା କି ଚୌକ ଯେ?
ଭୀମ ଭୋଇ ଚକ, ଭୀମ ଭୋଇ।
ଭୀମ ଭୋଇ ଚୌକରୁ ସିଧା ଆମେ କଟକ ଯିବୁ। କଟକରେ ନା, କଟକରେ ଟିକେ ବୁଲିବୁ, ଭୁବନେଶ୍ୱରରେ ଟିକେ ବୁଲିବୁ, ଦେନ୍ ଆମେ କୋଉଠିକି ଯିବୁ ଟିକେ କହିଲେ ବାବା।
ଆରେ ଆମେ କଟକ ଯିବା। କଟକ କଣ, କଟକ ଚଣ୍ଡୀ ମନ୍ଦିର କଣ ଦେଖିବନି?
ଦେଖୁଛ, ସେମାନେ ଯୋଉ ଜାଗାକୁ ଯିବ ସେ ଜାଗାର ମାନେ ଲାଙ୍ଗୁଏଜ କହିଦବ, ବୁଝ। ସମ୍ବଲପୁର ହେଲେ ମଧ୍ୟ ଦେଖ, ବାଦଲ ବି ସେ କିଛି କିଛି ସମ୍ବଲପୁର ଶିଖି ଯାଇଛି ଏବେ ସେ।
ସମ୍ବଲପୁର ନାହିଁ, ସମ୍ବଲପୁର ନାହିଁ। ଆରେ ଜଗା ଡାକିଲା ଆମେ କଣ ଯିବୁନୁ? ଜଗା ଡାକିବ ଆମେ ଯିବୁନୁ, ଏମିତି କଣ ହେଇଛୁ ମାଲିକେ?
ତ ଆମେ ସିଧା ବାହାରି ପଡିବୁ ଡନ୍ ଭଳିଆ, ବୁଝିଲୁ? ଆଉ ପିଲା ସାଇରି କହିଲୁ କହିଲା ପରିଆ। ହଉ, ଆମେ ଜଗନ୍ନାଥ ମନ୍ଦିର ବି ଯିବୁ, ଦର୍ଶନ କରିବୁ, ଦେଖିବା। ଫାଷ୍ଟ ଏକାନେ ସବୁ କଟକ ଫଟକ ବୁଲିବୁ, ଭୁବନେଶ୍ୱର ବୁଲିବୁ, କୋଣାର୍କ ବି ଯିବୁ, ଚନ୍ଦ୍ରଭାଗା ବି ଯିବୁ।
ଚନ୍ଦ୍ରଭାଗା।
ବହୁତ ସାରା ଚେଞ୍ଜ ହେଇଛି।
ଚନ୍ଦ୍ରଭାଗା।
ଆମେ କିଛି ଜାଣିନୁ, ମୁଁ ତ ଯାଇନି ଫାଷ୍ଟ କରି। ଇଏ ଯାଇଥିଲା ଏ ମଝିରେ, କେତେ ମାସ ପୂର୍ବରୁ ଯାଇଥିଲୁ?
ମାସେ।
ମାସେ ପୂର୍ବରୁ ଯାଇଥିଲା। ମୁଁ ତ ଏବେ ଯାଉ। ଜଗା ଭାଇ, ତୁ ଯାଇଥିଲୁ ରେ?
କୋଉଠିରେ?
କୋଣାର୍କ।
23 ବର୍ଷ।
23 ବର୍ଷ ହେଲା ସେ ଯାଇଥିଲା, ଏବେ ଆଉ ସେ ଯାଇନି।
ତାର ପାଦ ଚିହ୍ନ।
ଆମେ ବି ମହାନଦୀରେ ଅଛୁ, ବୁଝିଲ?
ଆମେ ସିଧା ଯାଉଛୁ ଏବେ କଟକ। ଏ ତ କଟକ। କଟକ ଗଲା ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଆମେ ଜଗା କାଳିଆଙ୍କୁ ଦେଖା କରିବାକୁ ଯାଉଛୁ। ଏଇଟା ତ ପୁରୀ ଜାଣିବା କଥା, ବୁଝିଲ?
ସାମ୍ନା ଦେଖ, ମୁଁ କହିଲା ପରେ।
ଏଠୁ ଆସିଲୁ, ଆକ୍ଚୁଆଲି ମେନ୍ ସେପଟେ କିଛି ଛାଡ଼ିଲେନି, ଆମେ ପୁରା ଭିତରେ ଗଳି କନ୍ଦି ଦେଇକି ଆସିଲୁ। ତାପରେ ଗାଡ଼ି ଏଠି ରଖିଦେଇଛୁ। ଏଇଠୁ ପୁଣି ଥରେ ଆହୁରି ଟେମ୍ପୋ କରିକି ଯିବାକୁ ପଡ଼ିବ। ମାନେ ଟେମ୍ପୋ ନ କଲେ ଯାଇ ହେବନି, ଆଗକୁ ଛାଡ଼ୁନାହାନ୍ତି ନା। ଦେଖ, ପୁରା ଗଳି କନ୍ଦି ହେଇକି ଆସିଛୁ ଏତିକି ବାଟ। ଆମେ ଭାବିଲୁ ଭାଇ ବହୁତ ସୁନ୍ଦର ଦର୍ଶନ ହେବ, ପ୍ରାୟତଃ ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି। ଚପଲ ଫପଲ ସବୁ ରଖିଦେଲୁ ଆଉ ଏଇଠୁ ଟେମ୍ପୁ କରୁଛୁ। ଟେମ୍ପୁ ପୁରା ଛାଡ଼ୁନାହାନ୍ତି ଏବେ ପୁରା। ପଛପଟ ବାହାରିଲେ ଏଣ୍ଟ୍ରିଟା ଆଗପଟ ଅଛି, ପଛପଟ ଗେଟ୍ରୁ ଆସିଲୁ। ଚଲ ଚଲ। ଓହୋ, ଜଗା ପାଖକୁ ଡୋରି ଲାଗିଲା ହେଲା। ମୋବାଇଲ ଏଇଠି ଦେଇଦେବୁ, ଲାଇନ୍ ଲାଗିବାକୁ ପଡ଼ିବ। ସରିଲା ମୋବାଇଲର କାମ। ଆମର ଦର୍ଶନ ସରିଲା, ଟାଇମ୍ 12ଟା ହେଇଗଲାଣି। ବହୁତ ଭିଡ଼ ହେଇଥିଲା, ବହୁତ ଦେଖ। ଆଉ ବହୁତ ଖୁସି ଲାଗିଲା, ଅବଢ଼ା ବି ଖାଇଲୁ, ବହୁତ ସ୍ୱାଦିଷ୍ଟ। ଆମର ପୁରା ଟୁର୍ର ପଇସା ପୁରା ବାହାରି ପଡ଼ିଲା। ସମସ୍ତେ ମାନେ ଭିଜି ଯାଇଛୁ ପୁରା, ଏତେ ଏତେ ଭିଡ଼ ଥିଲା, ଏତେ ଗରମ ବି ଥିଲା, ଆଉ ବହୁତ ସୁନ୍ଦର ଦର୍ଶନ ବି ଥିଲା। ଟିକେ ସମୟ ଏଠି ବସିବୁ, ତାପରେ କାର୍ ଧରିକି ଯିବୁ। ଆଉ କାର୍ ଧରିବୁ ପୁଣି ଥରେ ସେଇ କାମକୁ।